ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର 40 ଦିନ, 40 ଦିନ ବାର୍ଡ଼ ମୋର ସମ୍ପୂର୍ଣ୍ଣ ଉଠିଗଲେ। ମୋର FCR ରହିଲା କେତେ, କଷ୍ଟିଂ ରହିଲା କେତେ, ଆପଣମାନେ ଅପେକ୍ଷାରେ ଥିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ବର୍ତ୍ତମାନ FCR costing ମୁଁ ଆପଣଙ୍କୁ ଜଣାଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ। ସମ୍ପୂର୍ଣ୍ଣ ଜିନିଷ ଆପଣ ମୋର କ'ଣ ରେଜଲ୍ଟ ହେଲା ଜାଣିପାରିବେ। ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆମେ ଯେଉଁ ସବୁଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଭିଡ଼ିଓ ଦେଖିବା ପାଇଁ। ବାର୍ଡ଼ ଆଜି ମୋର ଆଭରେଜ୍, ଟୋଟାଲ୍ ମୋଟ ଆଭରେଜ୍ ଆମର ଦେଖିଲେ 2550, 2570 ଗ୍ରାମ ଭଳି ଆମର ଟୋଟାଲ୍ ଆଭରେଜ୍ ରହିଲା। ଯଦି ସମ୍ପୂର୍ଣ୍ଣ ବଡି ୱେଟ୍ ହିସାବ କରିବା, ନାଇଁ, 2570, 2600 ଆଭରେଜ୍ ରହିଲା ଆମର ଟୋଟାଲ୍। ଟୋଟାଲ୍ ଯଦି ଆଭରେଜ୍ ଦେଖିବା, ତାହେଲେ 2600 ଆଭରେଜ୍ ରହିଲା। ଆଉ ଯଦି ଆମେ କାଲକୁଲେସନ୍, ଆଜି ଯେଉଁ ବାର୍ଡ଼ ଉଠିଲେ, ଆଜି ମୋର ଯେଉଁ ରହିଯାଇଥିଲେ 550 ପିସ୍ ବାର୍ଡ଼, 550 ପିସ୍ରୁ 20 ପିସ୍ କଲ୍ ବାର୍ଡ଼। କାରଣ ମୁଁ କ'ଣ କରେ କି ସବୁ ବ୍ୟାଚ୍ରେ 20-25ଟା ବାର୍ଡ଼ ଅଧିକ ରଖିଥାଏ। ଆପଣ ଦେଖିପାରୁଥିବେ, ମୋର କଲ୍ ବାର୍ଡ଼ ଏତିକି ଅଛନ୍ତି, କିନ୍ତୁ ମୁଁ 20-25ଟା ବାର୍ଡ଼ ଅଧିକ ମୋର୍ଟାଲିଟି କରି ରଖିଥାଏ। 25-30ଟା, 30ଟା ମୋର୍ଟାଲିଟି କରି ରଖିଲେ କ'ଣ କି କଲ୍ ବାର୍ଡ଼ ସେଲ୍ ମେଲ୍ କଲାବେଳକୁ ପ୍ରୋବ୍ଲେମ୍ ହେବନି, ମୋର୍ଟାଲିଟି ଆରାମସେ ପକାଇକି ଖାତା ଜଲ୍ଦି କ୍ଲୋଜ୍ ହେବ। ସେଥିପାଇଁ ବର୍ତ୍ତମାନ ମୋର ଟିକେ ଆପଣ ଦେଖିପାରୁଥିବେ, କହିବେ ଭାଇ ଆପଣ କହୁଛନ୍ତି 20ଟା, କିନ୍ତୁ ଆପଣଙ୍କ ପାଖରେ ଷ୍ଟକ୍ ଅଛି ଅଧିକା। କିନ୍ତୁ ମୋର ଆଜି ସାଙ୍ଗେ ସାଙ୍ଗେ ମୋର ସବୁ ଜିନିଷ କ୍ଲୋଜ୍ ହେଇଗଲା। ତ ଆପଣ ଦେଖନ୍ତୁ ମୋର ବର୍ତ୍ତମାନ ବାର୍ଡ଼ କିପରି ଅଛନ୍ତି। ତାପରେ ବି ଆଜ୍ଞା ଆଜି ମୋର ଯେଉଁ 550 ପିସ୍ରୁ 20 ପିସ୍ ପରେ 530 ପିସ୍ ଲିଫ୍ଟିଂ ହେଲା, 2770 ଗ୍ରାମ ଆଭରେଜ୍, 2770 ଗ୍ରାମ ଆଭରେଜରେ ଲିଫ୍ଟିଂ ହେଲା। ଟୋଟାଲ୍ ବଡି ୱେଟ୍ ଦେଖିଲେ, କାଲକୁଲେସନ୍ କଲେ 2600 ପାଖାପାଖି ରହିଲା। ତାପରେ କଷ୍ଟିଂ ଉପରେ ଯଦି କଥା ହେବା, ମୋର କଷ୍ଟିଂ ପାଖାପାଖି ଆସିଲା। ମୋର ତ ମେଡ଼ିସିନ ମୁଁ ଟିକେ କମ୍ପାନୀରୁ ଅଧିକ ନେଇ ଆସିଛି, ତ ମେଡ଼ିସିନ ମୁଁ 1.5 ଟଙ୍କା ଲେଖା ହିସାବ କରୁଛି। ଯଦି ଅଧିକ ହେଲା, ତାହେଲେ କଷ୍ଟିଂ ବି ବଢ଼ିପାରେ, ତ କହି ହେଉନି କି। ହଁ, କଷ୍ଟିଂ ବଢ଼ିବ ପଛେ କମିବନି। ମୋ ହିସାବରେ 75 ଟଙ୍କା 91 ପଇସା, 75 ଟଙ୍କା 91 ପଇସା ମୋର କଷ୍ଟିଂ। ଯଦି ମୋର ମେଡ଼ିସିନ ହେରିକା ଟିକେ ଅଧିକ ହେଇଗଲା, ତାହେଲେ ସେଇଟା 76 ଟଙ୍କା ପାଖାପାଖି ହେଇଯିବ କି 75 ଟଙ୍କା 90 95 ପଇସା, ଆପ୍ରୋକ୍ସ ପାଖାପାଖି 76 ଟଙ୍କା କଷ୍ଟିଂ ମୋର ହେଲା। 75 ଟଙ୍କା 90 ପଇସା ଜାଣନ୍ତୁ ନା, 76। ଆଉ ତାପରେ ପୁଣି DC ଆଇଲେ ମୁଁ ଆପଣଙ୍କୁ ଯେଉଁ ମୋର ଆପଣଙ୍କର କଷ୍ଟ ସିଟ୍ ଆଇଲେ ଆପଣଙ୍କୁ କହିବି ମୋର କେତେ କଷ୍ଟିଂ ହେଲା। FCR ତାଙ୍କ ହିସାବରେ ସେ କାଲକୁଲେସନ୍ କଲେ ମେଡ଼ିସିନ, କାରଣ ମେଡ଼ିସିନର ପ୍ରାଇସ୍ଟା ଆମେ ଜାଣିପାରୁନୁ, ଆମେ ଗୋଟେ ଆପ୍ରୋକ୍ସିମେଟଲି 1.5 ଟଙ୍କା ଲେଖା ନେଇଛୁ। FCR କହିଲେ ଆମର 1.58, 1.58 FCR ଆମର ରହିଲା। ଆଗ ଥର ରହିଲା 1.56, ଏଥର ରହିଲା 1.58। ତା ପୂର୍ବ ଥରଟା ରହିଥିଲା 1.60। ତିନିଟା ବ୍ୟାଚ୍ ତ ମୋର ଏସିରେ ହେଲା, first batch, second batch, third batch. First batch costing ହେଇଥିଲା 77, ସେକେଣ୍ଡ ବ୍ୟାଚ୍ କଷ୍ଟିଂ ହେଇଥିଲା 75, ଏ ବ୍ୟାଚ୍ କଷ୍ଟିଂ ହେଲା ପାଖାପାଖି 75 ଆଉ 75 କି 76 ହେବ। ଆଉ ତାପରେ ଆଇବିର ଆପଣ ଗୋଟେ ଜିନିଷ ଦେଖନ୍ତୁ, ଅନ୍ୟ କମ୍ପାନୀ ଗୁଡ଼ାର କଷ୍ଟିଂ କ'ଣ। ଧରନ୍ତୁ ତାଙ୍କ ଷ୍ଟାଣ୍ଡାର୍ଡ଼ କଷ୍ଟିଂ ଆମର 79 ଅଛି ସେମି ଏସିରେ। ଅନ୍ୟ କମ୍ପାନୀମାନଙ୍କର ଷ୍ଟାଣ୍ଡାର୍ଡ଼ କଷ୍ଟିଂ ଯେତିକି ବି ରଖୁଛନ୍ତି, ତାଙ୍କର ଷ୍ଟାଣ୍ଡାର୍ଡ଼ କଷ୍ଟିଂରୁ 6-7 ପଏଣ୍ଟ ତଳକୁ ଖସୁଛି, ମାନେ ପାଖାପାଖି 4-5 ଟଙ୍କା ଏପଟେ। କେଉଁଟା ଆପଣଙ୍କର ମ୍ୟାନେଜମେଣ୍ଟ ଭଲ କରିକି ଏପଟେ ସେ ଗ୍ରୋଇଂ ଚାର୍ଜରେ 4-5 ଟଙ୍କା ଏକ୍ସଟ୍ରା ପାଉଛନ୍ତି। କିନ୍ତୁ ଆଇବିର ତାର ଏମିତି ସିଷ୍ଟମ୍, ତାର ଏମିତି କାଲକୁଲେସନ୍, ତା ଦାନା ଏମିତି, ମାନେ ଫିଡ଼୍ ଏମିତି ବନେଇଛନ୍ତି, ଆପଣ ଯାହା ବି ହେଲେ ଆପଣଙ୍କର ଅତି ବେଶୀରେ 75 କିମ୍ବା 74 ହେବନି, ପସିବୁଲ୍ ନୁହେଁ 75। କିଏ କିଏ ବି 74 କରୁଛନ୍ତି। ଯଦି ଠିକ୍ ଟାଇମ୍ରେ ବାର୍ଡ଼ ଥିନିଂ କରିଥିବେ, ତାହେଲେ 74 ହିଁ କଷ୍ଟିଂ ହେବ, ନହେଲେ 74 ବି କରିବା ବହୁତ କଷ୍ଟ। ସେଥିପାଇଁ 75 ଅତି ବେଶୀରେ ଯଦି ଭଲ କରିବେ ତାହେଲେ 75, ନହେଲେ 76, 77 କଷ୍ଟିଂ ହେବାଟା ଥୟ। କାରଣ ଆମେ ଆମର ବେଷ୍ଟ ଦେଇଛୁ, ଆମେ ଯେତେ ଭଲ ହେଇପାରିବ ଚେଷ୍ଟା କରିଛୁ। ତ 75 ଟଙ୍କା ପାଖାପାଖି କଷ୍ଟିଂ ରହିଲା। ଆଉ FCR ତ କେତେ ରହିଲା ଆପଣଙ୍କୁ ଜଣେଇଲି, 1.58। ମୋର ଯାହା ବର୍ତ୍ତମାନ ଦାନା ବାନା ରହିଲା, ବର୍ତ୍ତମାନ ସବୁ ଟ୍ରାନ୍ସଫର୍ ହେବ। ତ ବର୍ତ୍ତମାନ ଆମର ସଫାସଫି ଚାଲିଛି। ଏଥର ତ ଆଇବିକି ବିଦାୟ ଦେବା, ଏଇଟା ଲାଷ୍ଟ ବ୍ୟାଚ୍।
ଲାଷ୍ଟ ପୁଣି ନ୍ୟୁ କମ୍ପାନୀରେ ପକାଇବା। ତ ପୁଣି ଭିଡ଼ିଓ ଆଣିବା। ବାର୍ଡ଼ ବି ଜଲ୍ଦି ପଡ଼ିବାର ଅଛି। ମୁଁ ଆପଣଙ୍କୁ ଭିଡ଼ିଓ ସାହାଯ୍ୟରେ ଡେ ୱାନ୍ରୁ ପୁଣି ଭିଡ଼ିଓ ଆଣିବି। କେଉଁ କମ୍ପାନୀରେ ପକାଉଛି ଦେଖିବେ, ସବୁ ଜିନିଷ ଦେଖିବେ। ତ ଭିଡ଼ିଓ ପ୍ରତିଦିନ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ। ଆପଣ ଜାଣିପାରିବେ ମୋର ମ୍ୟାନେଜମେଣ୍ଟ କିପରି କରୁଛି, ମେଡ଼ିସିନ କ'ଣ ଦେଉଛି। ମୁଁ କାଲି ଆଉ ଗୋଟେ ଭିଡ଼ିଓ ଆଣିବି, ମୋର ଡେ ୱାନ୍ରୁ ପ୍ରଥମ ୱିକ୍ରେ ଆମେ କ'ଣ ମେଡ଼ିସିନ ଦେଇଥିଲୁ, ସେକେଣ୍ଡ ୱିକ୍ରେ କ'ଣ ମେଡ଼ିସିନ ଦେଇଥିଲୁ, ଥାର୍ଡ଼ ୱିକ୍ରେ କ'ଣ ମେଡ଼ିସିନ ଦେଇଥିଲୁ, ଫୋର୍ ୱିକ୍ରେ କ'ଣ ମେଡ଼ିସିନ ଦେଇଥିଲୁ, ଫିଫ୍ଥ ୱିକ୍ରେ କ'ଣ ମେଡ଼ିସିନ ଦେଇଥିଲୁ। ଗୋଟେ ଭିଡ଼ିଓ ବନେଇଦେବି, ଆପଣଙ୍କୁ ଦେଖିବା ପାଇଁ ସହଜ ହେବ, ମେଡ଼ିସିନ ମ୍ୟାନେଜମେଣ୍ଟ ପାଇଁ ସହଜ ହେବ। କ'ଣ କ'ଣ ଦେଇପାରିବେ, କେମିତି ଦେବେ, ସେ ବିଷୟରେ ଆପଣଙ୍କୁ କାଲି ଜଣେଇବି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମୋର ଯାହା ହେଇଥିଲା ବ୍ୟାଚ୍ର ରେଜଲ୍ଟ ମୁଁ ସମ୍ପୂର୍ଣ୍ଣ ଜଣେଇଲି। ଆପଣମାନଙ୍କର ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ୟାଠାରୁ ଆଉ ଟିକେ ଭଲ ହେଇପାରିଥାନ୍ତା କି ଠିକ୍ ହେଲା। କାରଣ ଷ୍ଟାଣ୍ଡାର୍ଡ଼ 79 ଟଙ୍କା ଜମାରୁ 3.76, 77, 8, 76, 77, 78, 79, 3-4 ପଏଣ୍ଟ ଜମା କମିଲା। ଗୋଟେ ଗୋଟେ କମ୍ପାନୀର 7-8 ପଏଣ୍ଟ କମିଯାଉଛି ତଳକୁ। ତ ଛାଡ଼ନ୍ତୁ, ଯାହା ହେବା କଥା ହେଲା। କାରଣ ତାଙ୍କର କାଲକୁଲେସନ୍ ବହୁତ ଷ୍ଟ୍ରଙ୍ଗ। ଦାନାଟାକୁ ସେ ସେଇଭଳିଆ ବନାଉଛନ୍ତି ଯେ ତାଙ୍କର ସେ ଯେଉଁ ଭଳିଆ ଫିଡ଼୍ ଦେଉଛନ୍ତି, ସେଇଭଳିଆ ଷ୍ଟାଣ୍ଡାର୍ଡ଼ ରେଜଲ୍ଟ ହିଁ ନେବେ, ଅଧିକ ରେଜଲ୍ଟ ନେଇପାରିବେନି। ତ ଦେଖିବା ଅନ୍ୟ କମ୍ପାନୀ ଗୋଟେ ଦୁଇଟା ବ୍ୟାଚ୍ ପକେଇକି କ'ଣ ହେଉଛି। ଆଉ ସେମିତି ନୁହେଁ କି ମୁଁ ଆଇବିରେ ରେଜଲ୍ଟ ଖରାପ କଲି କମ୍ପାନୀ ଚେଞ୍ଜ କରୁଛି। ଆଇବିରେ ରେଜଲ୍ଟ ଭଲ ହେଲା, କମ୍ପାନୀ ବର୍ତ୍ତମାନ ଛାଡ଼ିବା, ପୁଣି ଦରକାର ପଡ଼ିଲେ କମ୍ପାନୀକି ଫେରିବା, ସେମିତି କିଛି ନାହିଁ। ଫାର୍ମର ବି ଅଛନ୍ତି ବହୁତ, ଯଦି ଗୋଟେ କମ୍ପାନୀ ଛାଡ଼ିବାକୁ ହେବ ତ ସେ କମ୍ପାନୀ ଟୋଟାଲ୍ ବିକି ବାକିକି ରେଜଲ୍ଟ ଖରାପ କରି ଛାଡ଼ିଦେବେ। ମୋ ଦ୍ୱାରା ସେଗୁଡ଼ା ହୁଏନି। ଯେତିକି କରିବା ଭଲ ହିଁ କରିବା। ତ କେଉଁଠି ବ୍ୟାକଲିଷ୍ଟ ହେବାନି, ଯେତେବେଳେ ଯେଉଁ କମ୍ପାନୀକି ଚାହିଁବେ ବି ଯାଇପାରିବା, ପଛରେ କେହି ଯେମିତି କହିବେନି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଶେଷରେ ମୁଁ ଆଉଥରେ କହି ରଖୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଦିନର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ। ମୁଁ ରହୁଛି, ଧନ୍ୟବାଦ।